ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆମେ ଆସିକି ଆଜି ପହଞ୍ଚିଯାଇଛୁ ଆନଭିରେ। ଆନଭି ରିସର୍ଟ ଆପଣମାନେ ଜାଣିଥିବେ। ଆମର ଏଇଟା ହେଉଛି ଜଗତସିଂହପୁର ଭିତରେ, ଜଷ୍ଟ ଆମର କୋଷ୍ଟାଲ ଏରିଆରେ ଅଛି ଏଇଟା, ଗୋଡ଼ା। ଠିକ୍ ଅଛି। ମୁଁ 4 ବର୍ଷ ପୂର୍ବରୁ ଆସିଥିଲି, ଆପଣମାନେ ସେ ଭିଡ଼ିଓଟା ଦେଖିଥିବେ। 4 ବର୍ଷ ପରେ, ବହୁତ ଦିନ ପରେ ମୁଁ ଆଜି ଆସିଛି। ଆଉ ଭାଇ, ଦେଖିକି ଚିହ୍ନି ପାରୁନି, କାହିଁକିନା ପୁରା ଡେଭଲପ୍ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ବି ଆସିଛି ପରି ଆଉ ପ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। ହେଲେ ରାତିରେ କିଛି ଜଣାପଡ଼ୁନି, କିନ୍ତୁ ଯେତିକି ଜଣାପଡ଼ୁଛି ବହୁତ ୱାଓ ଲାଗୁଛି, ୱାଓ ୱାଓ ଭଳିଆ ଲାଗୁଛି।
ଆଉ ଏଠି ଅଛି ପରି, ତା ତାର ବବଲି ଆଣ୍ଟି।
ନମସ୍କାର।
ବାବଲି ଆଣ୍ଟି। ଆଉ ଆଜି ବାବଲି ଆଣ୍ଟିର କ'ଣ ଅଛି ପରି? ହାପି ବାର୍ଥଡେ ଅଛି, ସେଇଥିପାଇଁ ଆମେ ଆସିଛୁ। ଦେଖନ୍ତୁ ମାହୋଲଟା କ'ଣ ଭଳିଆ ଦେଖନ୍ତୁ। ଭାଇ ପଳେଇଛନ୍ତି ଆଗରେ, ମୁନ୍ନା ବି ଅଛନ୍ତି। ଏବେ ଜଷ୍ଟ ଆସି ପହଞ୍ଚିଲୁ। ଟାଇମ୍ ପାଖାପାଖି ହେଇଗଲାଣି କେତେଟା? 8:30 ହେଇଗଲାଣି ନା? ହଁ, 9:18 ହେଇଗଲାଣି। ହେଲା, ଲେଟ୍ ହେଇଗଲା। ବର୍ଷା ବି ହଉଥିଲା, ଜଷ୍ଟ ଏବେ ବର୍ଷା କମିଛି।
ବର୍ଷା ଟିକେ ହେଇଯାଇଛି, ବାଲି ଗୁଡ଼ା ପୁରା ଦବି ହେଇଛି, ଆଉ ଉଠୁନି, ଆହୁରି ବଢ଼ିଆ ଲାଗୁଛି।
ଦେଖନ୍ତୁ, welcome to ଆନଭି। ଏଠି ଗାଡ଼ିଟା ଥାଉ, ଚାଲ ଯାଇକି ବୁଲିକି ଟିକେ ଆସିବା। ବଢ଼ିଆ ହେଇଗଲାଣି। ଆମେ ଯେବେ ଆଗରୁ ଆସିଥିଲୁ, ଶୁଭେନ୍ଦୁଙ୍କର ମୋର, ଆମେ ସେଇଠି ରହିଥିଲୁ, ଏଇପଟେ ଯାଇଥିଲୁ, ସେତେବେଳେ କିଛି ନଥିଲା। ଦେଖନ୍ତୁ, ପ୍ଲେ ଜୋନ୍ ଅଛି ଛୋଟ ପିଲାଙ୍କ ପାଇଁ। କାଲି ଦିନ ସାରା ପରି ଏଠି ଖେଳିବ। ଆଉ ଟିକେ ବସପଡ଼, ଟିକେ ବସପଡ଼, ମନଟା ଟିକେ ଶାନ୍ତି ହେଇଯିବ ତୋର, ନା କ'ଣ ହେଲା? ହଁ, ଶୋଇପଡ଼ ଏଠି, ମୁଁ ଝୁଲୁଛି। କିଛି ହବନି। ହଁ, ମୁଁ ଅନେଇଛି। ରେଡ଼ି କେଲା ଲାଗୁଛି? ଏ ସବୁ ଆପଣଙ୍କୁ କାଲି ଦିନରେ ମୁଁ ଦେଖିବି। ହେଲା, ଏଇଟା ବୋଧେ ରେଷ୍ଟୁରାଣ୍ଟଟା, ଏଇଟା ଆଗରୁ ହେଇନଥିଲା। ପରେ ଦେଖିବା। ହ୍ୟାଲୋ, ଏଇଟା ଅନ୍ କରିବାକୁ ପଡ଼ିବ। ଏଇଟା ପୋଖରୀଟା ଏପଟଟା। ମୁଁ କାଲି ସବୁ ଦିନରେ ଦେଖିବି ଆପଣଙ୍କୁ। ଏବେଠୁ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି ତମର? ପରି, ଇଏ କି ଡ୍ୟାନ୍ସ?
ଶିଖେଇବାକୁ ପଡ଼ିବ। ଆଚ୍ଛା, ଏଠି ବୁଲି ଯାଉଛି।
ଆରେ ପରି, ଶୁଭେନ୍ଦୁ, ଏଇପଟେ ପୁରା ଜଙ୍ଗଲ, ପୁରା ଜଙ୍ଗଲ।
ତମକୁ ଲାଗୁଥିବ ତ କ'ଣ ହଠାତ୍ ବହୁତ ସାରା ଚେଞ୍ଜେସ୍।
ପୁରା ଚେଞ୍ଜେସ୍।
ପ୍ରାୟ ଟାଇମ୍ ହଉଛି ନା ମତେ ଭାଇ, ମୁଁ ଯେତେବେଳେ ଆଉଛି ଏଠି ଭାଇ, ସବୁବେଳେ ଯେତେବେଳେ ଦେଖିବ ଗୋଟେ କଣ ନା କଣ ଭାଇ ଚେଞ୍ଜ ହେଇଥିବ ମତେ।
ଆମର ଏପଟେ ଭାଇଙ୍କି ତ ଦେଖିଥିବେ, ମୁନ୍ନା ଭାଇ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ମୁନ୍ନା ଭାଇଙ୍କର ବାହାଘର ହେଇଯାଇଛି। ବଢ଼ିଆ ହେଇଛି ମ।
ଆଁ?
ସମୁଦ୍ର ଭିତରକୁ ଯିବା ଏପଟେ ରୋଡଟା ନୁହେଁ କି?
ହଁ।
ସେପଟେ ବି ଅଛି।
ଏଇଠି ଗୋଟେ ଇଭିନିଂ ସ୍ନାକ୍ସ ହବ।
ଇଭିନିଂ?
ଖାଲି ଇଭିନିଂ ସ୍ନାକ୍ସଟା ଏଇଠି ହବ।
ଆଚ୍ଛା।
କୁକ୍ ଫୁକ୍ ନାହାନ୍ତି ବୋଲେ, ଆଭେଲେବୁଲ ନାହିଁ ବୋଲି ଓପନ୍ ହେଇନି ଏଇଟା।
ଦେଖ, ଲିଚୁ ଫିଚୁ ଲଗେଇକି ତୋ ଜନ୍ମଦିନ ବୋଲି ପୁରା ଛିନଛତ୍ର।
ମିଛ କୁହନି।
ଆରେ, 5 ମାସରୁ କୁହାଯାଇଛି ଲିଚୁ ଲଗେଇବା ପାଇଁ।
5 ମାସରୁ? ନାଇଁ, ଏଇଟା ଏବେ ଲାଗିଛି ନା, ଏଇନା ସାଙ୍ଗେ ସାଙ୍ଗେ ଲାଗିଲା, ଅନ୍ଧାର ଦେଖାଯାଉଥିଲା ନା।
ପରି।
ସତରେ?
ଭଡ଼ ଭଡ଼ ଶିଖିବା, ମିଛ କହୁଛନ୍ତି।
କଣ ରେ?
ହଁ? ଘର କୋଉଠି ଅଛି?
ଦେଖ, ଏଥିରେ ପାଣି ଟିକେ ଲାଗୁଛି, ଯେମିତି ଆର୍ଟିଫିସିଆଲ ଲାଗୁନି? ଆର୍ଟିଫିସିଆଲ କାଚ ଯେମିତି ଗୋଲା ତଳେ ଲାଗିଥାଏ, ତା ଦେହରେ ଲାଇଟ୍, ବହୁତ ବଢିଆ।
ଗୋଟେ ବଟରଫ୍ଲାଇ।
ବର୍ଷା ବି ଝିପଝିପ ହଉଛି ନା?
ହଁ, ପୁରା
ସମୁଦ୍ରର ଗର୍ଜନ। ପାଣି ଦେଖାଉଛି? ହଁ, ଦେଖାଉଛି। ଆପଣମାନଙ୍କୁ ଦେଖାଉନଥିବ। ବିଚ୍ ଫକ୍ସ ଏସବୁ କାଲି ଦିନରେ ଦେଖାହବ। ରଜ ଦୋଳିଟା ଏଇଠି ଲାଗିଛି ଆଉ।
ଭାଇ ଉଠି ଯାଆନ୍ତୁ, ଭାଇ ଉଠି ଯାଆନ୍ତୁ, ପରି ଉଠି ଯା।
ସମୁଦ୍ର କୂଳରେ ଦୋଳି।
ୱାଓ, କେତେ ମସ୍ତ ଲାଗୁଛି। ଉଠି ଯା ପ୍ଲିଜ।
ପରି, ଭଲ ଲାଗୁଛି? ଚାଲ ଯିବା, ରୁମକୁ ଯିବା।
ଚାଲ ଚାଲ।
ତ ଚାଲନ୍ତୁ, ରୁମ୍ଟା ଦେଖାଉଛି ଆପଣଙ୍କୁ। ଆଗ ଅପେକ୍ଷା ତ ସବୁ ଚେଞ୍ଜ ହେଇଗଲାଣି, ରୁମ୍ ବି ଚେଞ୍ଜ ହେଇଯାଇଥିବ। ଆଉ ଆମେ ଯେବେ ଆସିଥିଲୁ, ମୁଁ ଫାଷ୍ଟ ଦିନ, ଆମେ ଦୁଇଥର ଆସୁ ନା ସୁଭେନ୍ଦୁ ଭାଇ? ଦୁଇଥର ଆସିଥିଲେ ନା ତିନିଥର? ସେ ଭିଡ଼ିଓ ସବୁ ଦେଖିପାରିବେ, ଆନଭି ରିସର୍ଟ ମାରିଦେବେ, ବାସୁଦେବ ବ୍ଲଗ୍ସ, ଜାଣିପାରିବେ। ସେତେବେଳେ ଥିଲା ବାମ୍ବୁ, ଆଉ ଗୋଟେ ଥିଲା, ଆଉ ଗୋଟେ କି କଟେଜ ଗୋଟେ ଥିଲା। ଏବେ ସବୁ ଚେଞ୍ଜ ହେଇଗଲାଣି, ଏବେ ଏସି ବି ହେଇଗଲାଣି, ଆଗରୁ ଏସି ନଥିଲା। ଦେଖନ୍ତୁ, ଏଇଟା ଆମର ରୁମ୍ଟା, ଗୋଟେ ସେପଟେ ଗୋଟେ ଏପଟେ, ସାମ୍ନାରେ ପୁରା ପୋଖରୀଟା। ଓହୋ, ଯାହା ହଉ, ଏସିଟା ପୁରା ଚିଲ୍ ହେଇକି ଅଛି। ବାহ।
ୱାଓ, ରୁମ୍ କଣ ହେଇଛି ଆ? ଆଗରୁ ଏମିତି ଥିଲା?
ନା।
ଆରେ ବବଲି, ରୁମ୍ ପୁରା ବଢିଆ ହେଇଛି ରେ।
ର, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଏଇଟା ବାଥରୁମଟା। ପ୍ରିୟା, ଦେଖିଲୁ ବାଥରୁମଟା? ଦେଖିଲୁ? ବଢ଼ିଆ ରେଡ଼ି ଆଉ କଣ।
ଝିଙ୍ଗାଲାଲା।
ଝିଙ୍ଗାଲାଲା।
20 minutes later.
ବାପରେ, କି ଡ୍ୟାନ୍ସ!
କେତେ ଲାଗିଯାଇଛି ଆଉ ରେଡ଼ି ତ ହେଇଗଲା, 12ଟା ହେଇଗଲା, ଚାଲ happy birthday.
ବର୍ତ୍ତମାନ ପରି କେବଳ ମନ ଦୁଃଖ କରୁଛନ୍ତି। ପରୀଙ୍କୁ କେବଳ ଗୋଟିଏ ଅନୁରୋଧ, ମତେ ମାତ୍ର 5 ମିନିଟ୍ ଦିଅନ୍ତୁ। 5 ମିନିଟ୍ ଭିତରେ ମୁଁ ମୋର ଗୀତ ପରିବେଷଣ କରିକି ଆପଣ ମୁଣ୍ଡ ପିନ୍ଧି ପାରେ ପରୀ, କିନ୍ତୁ ଟିକେ ବାଲି ଖେଳ ନେଇ ଆପଣ ମୋ ଗୀତଟି ଟିକେ ଶୁଣନ୍ତୁ। ପରେ ଆପଣ ମତେ ଉଠା ଚୁଲିଆ କହିପାରିବେ, କିଛି ଅସୁବିଧା ନାହିଁ।
Happy birthday to you. Birthday, happy birthday to you. Birthday to you.
ମାଛ ମିକ୍ସ ଭେଜ୍।
ଦେ, ମୁଁ ବାଢୁଛି, ଦେ ତୁ।
ନା ନା, ମୁଁ ବାଢ଼ି ଦଉଛି, ବାଢ଼ି ଦଉଛି।
ମୋର ଗୋଟେ ପରି ଏଠିକି ଆସୁଆ।
ଏଇଟା ବା ମିକ୍ସ ଭେଜ୍ ଆଉ ସେ ମାଛ।
ସେପଟେ କ'ଣ ଦେଖିନି।
ଆଟେ ଗଲେ ଫାଷ୍ଟ ନବ ନା।
ଭାଇ, ଛତୁ ହେଇଥିଲା ପରା।
ନା ନା।
ଏଇଟା ହଉଛି ଛତୁ।
ଆଇଁଷ ତ କେହି
ମଟକା ଛତୁ। ତ ଏଠି ଏବେ ଖାନା ପିନା ଚାଲିଛି। ଦେଖନ୍ତୁ ମାଛ ଭାଇ, ମାଛଟା ଯାହା କୁହ, ଖଙ୍ଗା ମାଛ ପୁରା ଅଲଗା ପ୍ରକାର। ତା ସହିତ ମାଟିଆଣି ମସରୁମ୍, ତା ସହିତ ମିକ୍ସ ଭେଜ୍। ମିକ୍ସ ଭେଜ୍ଟା ନର୍ମାଲ୍ ହେଇଛି, କିନ୍ତୁ ମାଟିଆଣି ମସରୁମ୍ ଆଉ ଖଙ୍ଗା, ଏ ଯେଉଁ ଖଙ୍ଗା ମାଛର ଯେଉଁ ବେସରଟା ଭାଇ, ନେକ୍ସଟ ଲେଭେଲ୍, ସତ କଥା କହୁଛି। ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 2:30 ରାତି। ଆମେ ଚାଲିଲୁ ଏବେ ଘୋର ନିଦ୍ରାକୁ ପଳେଇବୁ। ଏବେ ନିଦ ଜୋରସେ ଲାଗିଲାଣି। କାଲି ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବି, ଠିକ୍ ଅଛି, କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି। ଆଉ କେମିତି ଲାଗିଲା? ଭଲ ଲାଗିଲା ନା ଜାଗାଟା?
ମସ୍ତ ଲାଗିଲା। ମୁଁ ସକାଳୁ ଦେଖିଲେ ଆଉ ବର୍ଣ୍ଣନା କରିବି, ଏବେ କିଛି ବର୍ଣ୍ଣନା କରିପାରିବିନି।
ଚାଲ।
ନିଦ ଲାଗିଲାଣି।
ଚାଲ, ଗୁଡ୍ ନାଇଟ୍। ଦେଖା ହେବା ଗୋଟେ ବଢ଼ିଆ ବ୍ଲଗ୍ରେ। ଆଉ ବହୁତ ଦିନ ହେଲା ବ୍ଲଗ୍ ପକେଇ ପାରୁନଥିଲି, ବହୁତ ସାରା ରିଜନ୍ ଅଛି। ସବୁ ଜିନିଷ ତ ସୋସିଆଲ୍ ମିଡ଼ିଆରେ କହିହେବନି, କିନ୍ତୁ ଏବେଠୁ କଣ୍ଟିନ୍ୟୁ ସବୁ ହେବ। ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ଆପଣମାନେ ପାଇବେ, ଠିକ୍ ଅଛି। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।